ବର୍ତ୍ତମାନ ସାଙ୍ଗମାନେ ପଳାଇଲୁ ଆମେ ଗୋପାଳପୁର। ଯେମିତିକି ଦେଖିପାରୁଥିବେ, ବହୁତ ସାରା ପବନ ହେଉଛି। ବର୍ତ୍ତମାନ ସାଙ୍ଗମାନେ ପୋଲିସ ପଳେଇ ଆସିଲା, ତ ଏବେ ସମୁଦ୍ରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ, ସ୍ୱାଗତ ଜଣାଉଛି ଗୋଟେ ବ୍ଲଗ ସାଙ୍ଗମାନେ। ତ ଗେସ୍ what, ତ ଆଜି ଆମେ ଯାଉଛୁ ସାଙ୍ଗମାନେ, ହଠାତ୍ ପ୍ଲାନ୍ ହେଲା ଗୋପାଳପୁର ଯିବା ବୋଲି କହିକିରି। ଯେମିତିକି ମୌସମ ଦେଖିପାରୁଥିବେ, ମୌସମ ବହୁତ ସୁହାନା ଆଉ ଦିବାନା, ମୁଁ ଦିବାନା। ତ ଯିବା, ଷ୍ଟାର୍ଟ କରିବା ବ୍ଲଗ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମ ଥିଲେ ଯାଉଛନ୍ତି ଆମର ଆହୁରି ଦୁଇଟା ସାଙ୍ଗମାନେ ଆଉ ଆମର ଏଠି ବରୁଣ, ଯିଏକି ଆମର ଡ୍ରାଇଭର, ଆମ ସାଙ୍ଗ, ଖରାପ ଭାବିବେନି, ଆମ ସାଙ୍ଗ। ତ ଆମେ କ'ଣ ଥିଲୁ, ବର୍ତ୍ତମାନ ଆମେ ଯାଉଛୁ ଗୋପାଳପୁର, କାହିଁକିନା ଆଜି ଟିକେ ମୁଡ୍ ହେଲା ଯିବା ପାଇଁ ହେଲେ, କାହିଁକିନା ଟିକେ ପବନ ବର୍ଷା ଅଛି ଆଉ ଯିବା ଟିକେ ପାଣିପାଗ ବିଷୟରେ ବୁଝିବା ଆମେ ଟିକେ ଯାଇକିରି, ଏଠି କେମିତି ପବନ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଦେଖିବାକୁ ଥିଲା ଏ ଭିଡ଼ିଓ ପୁରା ଦେଖନ୍ତୁ, ଗୋପାଳପୁର ନେଇ ଦେଖେଇବି କେମିତି ପବନ ହେଉଛି, କେମିତି ବର୍ଷା ହେଉଛି ଆଉ ଆମର ପାଣି କେତିକି ଆଇଛି। ତ ଚାଲ ଯିବା, ବ୍ଲଗ୍ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଯେମିତିକି ଆମର ମୌସମ ପୁରା କେରକେରା ଅଛି ଏଠି ବ୍ରହ୍ମପୁର ଷ୍ଟାଇଲରେ କହିବାକୁ ଗଲେ। ତ ଚାଲନ୍ତୁ, ଏ ମୌସମରେ ଯିବା ଗୋପାଳପୁର ଆଉ ଗୋପାଳପୁରର ଭ୍ୟୁ ଦେଖିବା କେମିତି ଅଛି କ'ଣ। ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଓଭର ବ୍ରିଜ। ତ ଚାଲ ଯିବା। ତ ବର୍ତ୍ତମାନ ଆମକୁ ଟିକେ ଆଡ଼ଭେଞ୍ଚର ଟାଇପ୍ର ଲାଗୁଛି ଗଲାବେଳେ, କାହିଁକିନା ମୌସମ ପୁରା ଖତରନାକ। ଦେଖିପାରୁଥିବେ ଯେମିତିକି ଘଡ଼ଘଡ଼ି ଦେଲେ ବର୍ଷା ବି ଟିକେ ଟିକେ ହଉନି, ହେବାକୁ ଯାଉଛି। ବର୍ତ୍ତମାନ ବ୍ରହ୍ମପୁର ଖାଲି ବର୍ଷା ଅଛି, ଏପଟେ ଟିକେ ବର୍ଷା କିଛି ନାହିଁ, ନର୍ମାଲ ଖାଲି ଟିକେ ଉପରୁ ଉପରୁ କେତେବେଳେ ପଡ଼ୁଛି। ତ ଏମିତି ଆମ ସହିତ ଥାଆନ୍ତୁ ଆଉ ଭିଡ଼ିଓକୁ ଦେଖିଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆଇଲୁ ଗୋପାଳପୁର ଏଣ୍ଟ୍ରି ବର୍ତ୍ତମାନ ମାରିଲୁ ଜଷ୍ଟ ଗୋପାଳପୁର ଓଭର ବ୍ରିଜ୍ ଡେଇଁଲା ପରେ। ଆହୁରି ବର୍ତ୍ତମାନ ଅଛି ଗୋପାଳପୁର 10 କିଲୋମିଟର ଆହୁରି ଅଛି ଗୋପାଳପୁର। ଆଉ ଆମ ସାଙ୍ଗ ବଡ଼ ବଡ଼ ହେଉଛି ସେଠି ରହିକି। ତ ବର୍ତ୍ତମାନ ସାଙ୍ଗମାନେ ଟିକେ ଟିକେ ବର୍ଷା ପଡ଼ିବାର ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ ଯେମିତିକି ଆମ ସାଙ୍ଗ ଏଠି ଗାଡ଼ି କରୁଛି, ପାଣି ପଡ଼ୁଛି କହିକିରି। ଆଉ ଆମର ବ୍ଲଗର ରୋହିତ ବ୍ଲଗ ବନଉଛି। ତ ବର୍ତ୍ତମାନ ଆମେ ଗୋପାଳପୁର ପଟେ ନ ଯାଇକି ଆମେ ସାଙ୍ଗମାନେ ହରିପୁର ଆଡ଼େ ବୁଲେଇଦେଲୁ, କାହିଁକିନା ଏପଟେ ଟିକେ ଯିବା, ଏପଟର ଭ୍ୟୁ ଟିକେ ଭଲ ଅଛି, କାହିଁକିନା ବ୍ରିଜ୍ ଫ୍ରିଜ୍ ଅଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପଳାଇଲୁଣି ଆମେ ଗୋପାଳପୁର, ଆଉ କିଛି ସମୟର ଡେରି ରହିଲା, ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ଭର୍ତ୍ତି ହେଇଯାଇଛି ବିଲ ଜାଗାରେ। ଏଠି ବର୍ତ୍ତମାନ ଏଠି ସବୁ ଚୁଙ୍ଗୁଡ଼ି ଚାଷ କରାଯାଉଛି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ ସବୁ ଚୁଙ୍ଗୁଡ଼ି ଚାଷ କରାଯାଉଛି ଏଠି। ଦେଖନ୍ତୁ, ବହୁତ ଖୁବ ସୁନ୍ଦର ନଜାରା। 1222। କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ଆମର ଏପଟେ ଯିବ ହରିପୁର ଆଉ ଗୋପାଳପୁର, ଦୁଇଟା ରାସ୍ତା ଅଛି। ତ ଆମେ ଗୋପାଳପୁର ଯିବା, ଦରକାର ପଡ଼ିଲେ ହରିପୁର ବି ଯିବା। ଦେଖନ୍ତୁ, ଲେଖା ହେଇଛି ଏଠି ହରିପୁର। ବର୍ତ୍ତମାନ ଏପଟେ ଯିବା। ଆମର ସାଙ୍ଗମାନେ ରହିଲେ ବର୍ତ୍ତମାନ ସେ ପାଖରେ ଜଗିଛୁ ବୋଲି। ଦେଖନ୍ତୁ ସାଙ୍ଗମାନେ, ଆଇଲା ବେଳୁ ହରିପୁରରେ କେମିତି ପାଣି, ଭରପୁର ପାଣି ଜମି ରହିଛି ବର୍ଷା କାରଣରୁ। ତ ବର୍ତ୍ତମାନ ଆମେ ଯାଉଛୁ ଗୋପାଳପୁର। ଯିବା, ଚାଲ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପଳାଇଲୁ ଗୋପାଳପୁର। ତ ଚାଲନ୍ତୁ ଦେଖିବା ଭିଉ ଗୋପାଳପୁରର। ବର୍ତ୍ତମାନ ତ ପବନ ହେଉଛି 160, ନାଇଁ, ଖାଲି 60 ହେଉଛି ପବନ। ବର୍ଷା ବି ଏବେ କିଛି ହେଇନି, ହେଇକି ଛାଡ଼ି ଯାଇଛି। ଯେମିତି ଗୋଟେ ପାଣି ଟିକେ ଜମି ଯାଇଛି। ବର୍ତ୍ତମାନ ଏଇଟା ହେଉଛି ଗୋପାଳପୁର ବ୍ରିଜ୍। ଆପଣମାନେ ତ ଦେଖିନଥିବେ, ମୁଁ ଦେଖାଉଛି, ଦେଖନ୍ତୁ। So beautiful, so elegant, just looking like a wow. ଦେଖନ୍ତୁ, ସେଠି ଗୋଟେ ଜାହାଜ ଅଛି। ଆପଣ ଦେଖାବାକୁ ମାନେ କହିପାରିବେନି। ତ ସେଠି ଜାହାଜ ଯାଉଛି ଧୀରେ ଧୀରେ। ସିଆଡ଼େ ଅଛି ସମୁଦ୍ର, ମଝିରେ ଅଛି। ତ ବର୍ତ୍ତମାନ ଆମେ ପଳାଇଲୁଣୁ ଗୋପାଳପୁର। ଦେଖନ୍ତୁ ସାଙ୍ଗମାନେ, ଭିଉଟା ପୁରା ଜବରଦସ୍ତ ଆମର, ଯେମିତିକି ଦେଖିପାରୁଥିବେ ଆପଣମାନେ। ତ ଗୋପାଳପୁର ଏଇଟା ହେଉଛି ସାଇଟ୍ ସିନ୍ଟା, ଯେଉଁଟାକି ଆମେ ଆଇଲୁ ହରିପୁର ବାଟେ। ଗୋପାଳପୁରର ସେକେଣ୍ଡ ରାସ୍ତାରେ ଆଇଲେ ହେଲେ ହେବ। ତ ବର୍ତ୍ତମାନ ସାଙ୍ଗମାନେ, ପଳାଇଲୁ ଆମେ ଗୋପାଳପୁର। ଯେମିତିକି ଦେଖିପାରୁଥିବେ, ବହୁତ ସାରା ପବନ ହେଉଛି। ଆଉ ଚାଲନ୍ତୁ, ଟିକେ ଭ୍ୟୁ ଟିକେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ଆଉ ଚାଲ ଯିବା। ବର୍ତ୍ତମାନ ତ ଆମର ଏଠି ଆମର ଅଛନ୍ତି ବ୍ଲଗର ରୋହିତ, ଯୋଉ ବ୍ଲଗ କରୁଛନ୍ତି ତାଙ୍କେ ହେଲେ। ଆମ ସାଙ୍ଗମାନେ ଏଠି ସବୁ ବୁଲୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ବିଚ୍କୁ। ବର୍ତ୍ତମାନ ଯିବା। ଆଉ ଯେମିତି ତମ ବାଳ ଉଡୁଛି, ଦେଖିକି ଜାଣିପାରୁଥିବେ ପବନ କେମିତି ହଉଛି। 50 60। ଦେଖନ୍ତୁ, ପୁରା ପାଖେଇ ଆସିଲାଣି। ସମୁଦ୍ର ବର୍ତ୍ତମାନ ଏବେ ଅଶାନ୍ତ ଅଛି, କାହିଁକିନା ବର୍ଷା ଆଉ ପବନ ମାଡ଼ି ଆସୁଛି। ସେଥିପାଇଁ ବୋଲି ସମୁଦ୍ର ଟିକେ ଅଶାନ୍ତ ଅଛି ସାଙ୍ଗମାନେ। ଯେମିତିକି ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତ ଖୁବ ସୁନ୍ଦର ଭାବରେ ପବନ ଆଉ ଭ୍ୟୁ ତ ପୁରା ଜବରଦସ୍ତ। ତ ବର୍ତ୍ତମାନ ସାଙ୍ଗମାନେ, ପୋଲିସ ପଳେଇ ଆସିଲା। ତ ଏବେ ସମୁଦ୍ରକୁ ଯିବାକୁ ମନା, ତ ସେଥିପାଇଁ ହେଲି ଆଉ ଟିକେ ରେଷ୍ଟ୍ରିକେସନ୍ ଅଛି। ତ ଆଜି ପାଇଁ ଏତିକି। ତ ବର୍ତ୍ତମାନ ସାଙ୍ଗମାନେ, ପୋଲିସ ପଳେଇ ଆସିଲା, କାହିଁକିନା ଟିକେ ରେଷ୍ଟ୍ରିକେସନ୍ ଅଛି, ସମୁଦ୍ର ଅଶାନ୍ତ ଅଛି, କାହିଁକିନା ବର୍ଷା ପବନ ସବୁ ଅଛି ବୋଲି କହିକି ଆଉ ବିଚ୍ ଛଡ଼ା ହେଉନି। ତ ଯିବା ଏବେ ଆଉ ଗୋଟେ ସାଇଡ଼୍ ଯିବାକୁ ଚେଷ୍ଟା କରିବା, ନହେଲେ ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଚଲ ଯିବା। ବର୍ତ୍ତମାନ ଆସିଲୁ ସାଙ୍ଗମାନେ ଆଉ ଗୋଟେ ସାଇଡ଼୍, ଯେଉଁଟାକି ମେନ୍ ଗୋପାଳପୁର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଦେଖିବା ସେଇଠିର ଭ୍ୟୁ କେମିତି ଅଛି କ'ଣ। ବହୁତ ଲୋକ ଗହଳି ବି ଅଛି। ବନ୍ୟା ବାତ୍ୟା ତୁଫାନରେ ବି ମିନିମମ୍ ଗୋଟେ 70 80 ପବନ ହେଉଥିବ ଗୋପାଳପୁରରେ।
ଆଉ ଭିଡ଼ ଦେଖନ୍ତୁ ଏବେ ଖାଲି car line to line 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 car ଲାଗିଛି। ଆଉ ଲୋକଙ୍କର ଭିଡ଼ ଦେଖନ୍ତୁ ଖାଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ରହିଛି। କ'ଣ ହେଲା ଭାଇ? ଭାଇ, କ'ଣ ହେଲା? ମୋ ଭାଇ ମିଛ ଚୁପା ଦେଇଛି ପରା। କ'ଣ ବନ୍ୟା ତୁଫାନ ଏଠିକି ଜଣାପଡ଼ୁନି। ଏଠି ତ ଯେମିତି ସେମିତି ନର୍ମାଲ ଲାଗୁଛି, ଯେମିତି ଭିଡ଼ ହଉଛି ସେମିତି ଭିଡ଼ ଅଛି। ଭିଡ଼ କିଛି ବି କମ୍ ନାହିଁ। ଯେମିତି ରହିବା କଥା ଦଶହରା ଭିଡ଼ ତାପରି ନାହିଁ, ବଟ୍ ଯେତିକି ଅଛି ସେତିକି ବି ଯଥେଷ୍ଟ। ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗହଳି ରହିଛି ଏଠି ଆଉ ପୁରା ପ୍ରବଳ ଭିଡ଼। ଯେମିତିକି ମୁଁ ଭାବୁଥିଲି ଆଜି ବର୍ଷା ତୁଫାନ ସବୁ ଅଛି, କିଏ ଆଇନଥିବ, ଆମେ ଆଜି ଯିବା, ଭଲରେ ଭିଡ଼ିଓ ବନେଇ ଆସିବା, ସେମିତି କିଛି ବି ହେଲାନି। ପ୍ରବଳ ଭିଡ଼ ରହିଛି, ଯେମିତି ଦେଖିପାରୁଥିବେ। ସେପଟେ ପୋଲିସ ଆଡ଼େ ଆଉଛି, ସମସ୍ତେ ଚାଲ ସମସ୍ତେ ଚାଲ ବୋଲି କହିରି। ବର୍ତ୍ତମାନ ଏଠି ଲୋକମାନେ କିଏ ମାନୁନାହାନ୍ତି ଏଠି, ତ ମାନିବାକୁ ପଡ଼ିବ। ମୁଁ ଆପଣଙ୍କୁ ସୂଚନା।